ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଭିଡ଼ିଓରେ ୱାଇଲ୍ଡ ଆନିମଲ୍ ନେମ୍ ଜାଣିବା। ଦେଖ, ପ୍ରଥମେ ୱାଇଲ୍ଡ ଆନିମଲ୍ସର ଅର୍ଥ ଜାଣିବା ହେଲା। ୱାଇଲ୍ଡ ଆନିମଲ୍ ଅର୍ଥ ହେଉଛି କ'ଣ? ବନ୍ୟ ପଶୁ ବା ବନ୍ୟ ଜନ୍ତୁ ବା ଜଙ୍ଗଲୀ ଜାନୁଆର ହେଲା। ୱାଇଲ୍ଡ ଆନିମଲ୍ସର ଅର୍ଥ ହେଉଛି କ'ଣ? ବନ୍ୟ ପଶୁ, ବଣ ଜନ୍ତୁ ବା କ'ଣ ଜଙ୍ଗଲୀ ଜାନୁଆର ହେଲା। ତାହେଲେ କେଉଁମାନଙ୍କୁ ଆମେ ୱାଇଲ୍ଡ ଆନିମଲ୍ସ କହିବା? Some animals live in jungle, they are called wild animals ହେଲା। ମାନେ କେତେକ ପ୍ରାଣୀ ଜଙ୍ଗଲରେ ରୁହନ୍ତି, ସେମାନଙ୍କୁ ୱାଇଲ୍ଡ ଆନିମଲ୍ କୁହାଯାଏ। ମାନେ ଯେଉଁ ପ୍ରାଣୀମାନେ ଜଙ୍ଗଲରେ ବାସ କରୁଛନ୍ତି, ସେମାନଙ୍କୁ ହିଁ ଆମେ ୱାଇଲ୍ଡ ଆନିମଲ୍ କହିବା ହେଲା। ବୁଝିପାରିଲ ୱାଇଲ୍ଡ ଆନିମଲ୍? ତାହେଲେ ୱାଇଲ୍ଡ ଆନିମଲ୍, ଏବେ ୱାଇଲ୍ଡ ଆନିମଲ୍ର ନେମ୍ ଜାଣିବା ହେଲା। ଦେଖ, ବିୟର, ବିୟର ମାନେ ଭାଲୁ ହେଲା। ବିୟରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଭାଲୁ ହେଲା। ବିୟର ମାନେ ଭାଲୁ, ବିୟର ମାନେ ଭାଲୁ। ଫକ୍ସ, ଫକ୍ସ ମାନେ କୋକିଶିଆଳି, ଫକ୍ସ ମାନେ କୋକିଶିଆଳି, ଫକ୍ସ ମାନେ କୋକିଶିଆଳି। ଜାକଲ, ଜାକଲ ମାନେ ବିଲୁଆ ବା ଶୃଗାଳ ମଧ୍ୟ କୁହାଯାଏ ହେଲା। ଜାକଲ ମାନେ ବିଲୁଆ ବା ଶୃଗାଳ। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ, ଏଲିଫେଣ୍ଟ ମାନେ ହାତୀ। ଟାଇଗର ମାନେ ବାଘ, ଟାଇଗର ମାନେ ବାଘ। ଆଉ ଟାଇଗର ହେଉଛି ଆମ କ'ଣ ଜାତୀୟ ପଶୁ। ଜେବ୍ରା, ଜେବ୍ରାକୁ ଓଡ଼ିଆରେ କ'ଣ ସେ ଜେବ୍ରା ହିଁ କୁହାଯାଏ ହେଲା। ଜେବ୍ରା ମାନେ ସେ ଜେବ୍ରା। ଆଉ ଜେବ୍ରା ଆଫ୍ରିକାରେ ମିଳିଥାଏ। ଏଇଟା ମନେ ରଖିବ, ଜେବ୍ରା ଆଫ୍ରିକାରେ ମିଳିଥାଏ। ଆର କଲର୍ ତ ଜାଣିଛ, ଦେଖିବାକୁ କ'ଣ ଘୋଡ଼ା ପରି ଗଧ ପରି ହିଁ ଦେଖାଯାଏ, କିନ୍ତୁ ଆପଣ ଶରୀର କ'ଣ ଧଳା କଳା ରଙ୍ଗ ରହିଥାଏ ହେଲା। ଧଳା କଳା ରଙ୍ଗ ରହିଥାଏ। ଜେବ୍ରା ମାନେ ସେ ଜେବ୍ରା। ଏଇଟା ମନେ ରଖିବ, ଜେବ୍ରା କେଉଁଠି ଦେଖିବାକୁ ମିଳିଥାଏ? ଆଫ୍ରିକାରେ। ଡିଅର ମାନେ ହରିଣ ବା ମୃଗ, ଡିଅର ମାନେ ହରିଣ ବା ମୃଗ ମଧ୍ୟ କୁହାଯାଏ ହେଲା। ଡିଅର ମାନେ ହରିଣ ବା ମୃଗ। ତାପରେ ରାଇନୋସେରସ୍ ଗଣ୍ଡା, ରାଇନୋସେରସ୍ ମାନେ ଗଣ୍ଡା, ରାଇନୋସେରସ୍ ମାନେ ଗଣ୍ଡା। ଆଉ ଆକୁ କ'ଣ ଭାରତୀୟ ଗଣ୍ଡା ମଧ୍ୟ କୁହାଯାଉଛି ହେଲା। ଆଉ ଏଟାକୁ କ'ଣ ଦେଖ, ଏହାର ଗୋଟେ ଶିଙ୍ଗ ଅଛି। ଗୋଟେ ଶିଙ୍ଗ ଥିବାରୁ ଆକୁ କ'ଣ କୁହାଯାଉଛି? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ନାମରେ ମଧ୍ୟ ଇଏ ଜଣାଶୁଣା ହେଲା। ଭାରତୀୟ ଗଣ୍ଡା, ଯାହା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ନାମରେ ମଧ୍ୟ ଜଣାଶୁଣା। ଇଏ କେଉଁଠି? ଆମ ଭାରତର ଆସାମରେ ଇଏ ଦେଖିବାକୁ ମିଳିଥାଏ। ଇଏ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଆସାମରେ ଦେଖିବାକୁ ମିଳିଥାଏ। ଜିରାଫ, ଜିରାଫ ମାନେ ସେ ଜିରାଫ ହେଲା। ଜିରାଫ ମାନେ ସେ ଜିରାଫ। ଆଉ ଜିରାଫ ଜାଣିଥିବ, ଜିରାଫ ସବୁଠାରୁ ଉଚ୍ଚ ହେଲା, ମାନେ giraffe is the tallest of all animals. Giraffe is the tallest of all animals ମାନେ ଜିରାଫ ସମସ୍ତ ଜୀବଜନ୍ତୁଙ୍କ ମଧ୍ୟରୁ ଉଚ୍ଚତମ। ମାନେ ଜିରାଫ ସମସ୍ତ ଭୂମିରେ ଯେତିକି ପ୍ରାଣୀ ଅଛନ୍ତି ହେଲା, ତାଙ୍କ ମଧ୍ୟରୁ ସବୁଠାରୁ ଉଚ୍ଚ ବା ସର୍ବବୃହତ ଜୀବ ହେଉଛି ଇଏ ଜିରାଫ। ଭୂମିରେ ଯେତିକି ଜୀବ ଅଛନ୍ତି ସମସ୍ତଙ୍କ ଠାରୁ ଉଚ୍ଚ ହେଲା, ଉଚ୍ଚ ହେଉଛି ଇଏ ଜିରାଫ। ବୁଝିପାରିଲ? ମଙ୍କି ମାନେ ମାଙ୍କଡ଼, ମଙ୍କି ମାନେ ମାଙ୍କଡ଼। ଲାୟନ ମାନେ ସିଂହ, ଲାୟନ ମାନେ ସିଂହ, ଲାୟନ ମାନେ ସିଂହ। ଛୋଟିଆ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।